ଝିଅମାନେ ବାଟବଣା ହେଇଯାଉଛନ୍ତି। ବାପା ମାଙ୍କର ସ୍ନେହ ତିଳେ ମାତ୍ର କାହାର ଭାବପ୍ରବଣତାରେ ଶିକାର ହେଇ ତାକୁ ଭୁଲି ଯାଉଛନ୍ତି। ଆଉ ପର ମୁହୂର୍ତ୍ତରେ ଏମିତି ଶିକାର ହେଉଛନ୍ତି ଯେ ଫେରିବାକୁ ଚାହିଁଲେ ବି ସେ ଫେରି ପାରୁନାହାନ୍ତି। ଗୀତା, ଆଜି ମୁଁ ବହୁତ ଖୁସି। ଗୀତା, ମୁଁ ବହୁତ ଖୁସି। କାହିଁକି ଜାଣିଛ? କଣ କହିଲ? କଣ କହିଲ ତମେ? ମୁଁ ନିଦରେ ଶୋଇପଡ଼ିବି, ଥକି ଯାଇଛି। କେତେ ଜାଗାରେ ମୁଁ ତ୍ରୁଟି ପାଏ। ମୁଁ ଦର୍ଶକଙ୍କ ପାଖରେ ସବୁବେଳେ ମୁଁ ପହଞ୍ଚିବାକୁ ଚାହେଁ, କିନ୍ତୁ ଆଜି ବି କୋଉଠି ନା କୋଉଠି ଏ ଅଧମ କୈଳାସ ବେହେରା ଭୁଲ କରିଥିବାରୁ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ମୁଁ ପ୍ରାର୍ଥନା କରେ। ଯେଉଁଠି ଭୁଲ ଥିବ ମୋତେ କ୍ଷମା କରିଦେବେ, ଆଗକୁ ବଢ଼ିବାର ସୁଯୋଗ ଦେବେ। ସତ କହୁଛି। ନମସ୍କାର, ମୁଁ ଆପଣଙ୍କ ହାତ ତିଆରି କୈଳାସ ବେହେରା। ଆପଣମାନେ ମୋତେ ଜାଣିଥିବେ, ଆପଣମାନେ ଦେଖିଥିବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଫାର୍ମରେ ଦୀର୍ଘ 3 ବର୍ଷ କାମ କଲା ପରେ ବର୍ତ୍ତମାନ ପଞ୍ଚମ ବର୍ଷ ଯାତ୍ରା ଧଉଳିରେ କାମ କରୁଛି।
ଯାତ୍ରା କ୍ୟାରିୟର କେତେ ବର୍ଷ?
ମୋର 5 ବର୍ଷ ଯାତ୍ରା କ୍ୟାରିୟର, 3 ବର୍ଷ ଯାତ୍ରା ସମ୍ରାଟ ତୁଳସୀ ପରିବାର, ଚତୁର୍ଥ ବର୍ଷ ରାଜଧାନୀ ଅପେରା, ଏ ବର୍ଷ ଅଛି ଯାତ୍ରା ଧଉଳିରେ। ପ୍ରଥମେ ଥିଲା ମୋର 4 ମାସ ପାର୍ବତୀ ଗଣନାଟ୍ୟ। କରୋନା ପରେ ପରେ ସେଇଠୁ ଯାତ୍ରା ଜର୍ଣ୍ଣି ଆରମ୍ଭ ହୋଇଥିଲା। ଆଜି ପଞ୍ଚମ ବର୍ଷରେ ପହଞ୍ଚିଛି, ଯାତ୍ରା ଧଉଳିରେ କାମ କରୁଛି।
ଆଜିର ନାଟକ କ'ଣ? ନାଟକର ବିଷୟବସ୍ତୁ କେଉଁ ଉପରେ ଆଧାରିତ?
ଆଜିର ପ୍ରଥମ ଶୁଭାରମ୍ଭ ନାଟକ ଲଭ୍ ଜିହାଦ, ନିଜେ ରଚନା କରିଛନ୍ତି ଦୀପକ ସାର୍, ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଦିନେଶ ସାର୍। ନାଟକ ଆଜିର ସମୟରେ ବହୁତ ପିଲାମାନେ, ଝିଅମାନେ ବାଟବଣା ହେଇଯାଉଛନ୍ତି। ବାପା ମାଙ୍କର ସ୍ନେହ ତିଳେ ମାତ୍ର କାହାର ଭାବପ୍ରବଣତାରେ ଶିକାର ହେଇ ତାକୁ ଭୁଲି ଯାଉଛନ୍ତି। ଆଉ ପର ମୁହୂର୍ତ୍ତରେ ଏମିତି ଶିକାର ହେଉଛନ୍ତି ଯେ ଫେରିବାକୁ ଚାହିଁଲେ ବି ସେ ଫେରି ପାରୁନାହାନ୍ତି। ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଲଭ୍ ଜିହାଦ।
ଆଜିର ନାଟକର କିଛି ଗୋଟେ ସଂଳାପ?
ଏ ତ ନୂଆ ନାଟକ, ସଂଳାପ କ'ଣ କହିବି? ତଥାପି ବି ମୋ ଦର୍ଶକଙ୍କ ପାଇଁ ଏଇ ନାଟକରୁ ଛୋଟିଆ ସଂଳାପଟେ କହୁଛି। ଗୀତା, ଗୀତା, ଆଜି ମୁଁ ବହୁତ ଖୁସି। ଗୀତା, ମୁଁ ବହୁତ ଖୁସି। କାହିଁକି ଜାଣିଛ? ମୋ କୁନି ଚଢ଼େଇ ଡେଣାରେ ପର ଲାଗିଗଲାଣି। ଗୀତା, ଦେଖିବ ଗୀତା, ଦେଖିବ, ସେଦିନ ଉଡ଼ିଯିବ ନୀଳ ଆକାଶର ଛାତି ଚିରି ଦିଗରୁ ଦିଗନ୍ତ, ଦିଗରୁ ଦିଗନ୍ତ। ତମେ କାନ୍ଦୁଛ? ନାଇଁ ଗୀତା, ତମେ କାନ୍ଦନି। ଗୀତା, ଯୋଉଠି ମଣିଷ ଭାଗ୍ୟ ଠାରୁ ହାରିଯାଏ, ତା ନିଜ ଲୁହ ତାକୁ ଦେଖି ହସେ। ଗୀତା। କଣ କହିଲ? କଣ କହିଲ ତମେ? ମୁଁ ନିଦରେ ଶୋଇପଡ଼ିବି, ଥକି ଯାଇଛି। ନିଦ? ଆଖିର ନିଦ ଗୁଡାକୁ ପୁରା ଲୁହ ଗୁଡା ହଟେଇ ରଖିଛି। ନିଦ ଆସିବ କୋଉଠୁ ଗୀତା, କୋଉଠୁ ଆସିବ? ନମସ୍କାର। ସର୍ବପ୍ରଥମେ ମୁଁ କହିବି ମୋ ଦର୍ଶକ ଦେବତାଙ୍କୁ, ଜୀବନରେ ଅଭିନୟ କରୁ କରୁ କେତେ ଜାଗାରେ ମୁଁ ତ୍ରୁଟି ପାଏ। ମୁଁ ଦର୍ଶକଙ୍କ ପାଖରେ ସବୁବେଳେ ମୁଁ ପହଞ୍ଚିବାକୁ ଚାହେଁ, କିନ୍ତୁ ଆଜି ବି କୋଉଠି ନା କୋଉଠି ଏ ଅଧମ କୈଳାସ ବେହେରା ଭୁଲ କରିଥିବାରୁ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ମୁଁ ପ୍ରାର୍ଥନା କରେ। ଯେଉଁଠି ଭୁଲ ଥିବ ମୋତେ କ୍ଷମା କରିଦେବେ, ଆଗକୁ ବଢ଼ିବାର ସୁଯୋଗ ଦେବେ। ସତ କହୁଛି।
ଜୟ ଜଗନ୍ନାଥ।